ନମସ୍କାର। ଆଜିର ଏ ଭିଡ଼ିଓରେ ଆମେ କବି ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ ଆଲୋଚନା କରିବା। ଅଷ୍ଟାଦଶ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ କବି ବ୍ରଜନାଥ ବଡ଼ଜେନା ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ନିଜ କୃତିମାନଙ୍କରେ ସୂଚନା ଦେଇଛନ୍ତି। ପିତା ବାଙ୍କୁଲେଶ୍ୱରଙ୍କର ଚାରି ପୁତ୍ର ଥିଲେ, ତନ୍ମଧ୍ୟରେ ଗୋପୀନାଥ, ଜଗନ୍ନାଥ, ବ୍ରଜନାଥ, ଲୋକନାଥ। ଶ୍ରୀଯୁକ୍ତ ସୁଧାକର ପଟ୍ଟନାୟକ ଚତୁର ବିନୋଦ ସମ୍ପାଦନା କରିଥିଲେ। ସେ ଚତୁର ବିନୋଦର ମୁଖବନ୍ଧରେ ଲେଖିଛନ୍ତି, କବିଙ୍କୁ ଓଡ଼ିଆ, ହିନ୍ଦୀ, ସଂସ୍କୃତ, ପ୍ରାକୃତ ଓ ତେଲୁଗୁ ଅନ୍ତତଃ 6 ଗୋଟି ଭାଷା ରଚନା କରିବା ଭଳି, 6 ଗୋଟି ଭାଷାରେ ରଚନା କରିବା ଭଳି ଶକ୍ତି ଥିଲା। କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା ତାଙ୍କର କାଳ୍ପନିକ କାବ୍ୟ। ଅମ୍ବିକା ବିଳାସ, ଚଣ୍ଡୀମାଳାଶ୍ରୀ, ଗୋପୀ ବିଳାପ, ଶ୍ୟାମ ରାସୋତ୍ସବ ତାଙ୍କର ପୌରାଣିକ କାବ୍ୟ। ସମର ତରଙ୍ଗ ଯୁଦ୍ଧ ସାହିତ୍ୟ ବା ରାଜନୈତିକ ସାହିତ୍ୟ ବା ଏହାକୁ ପ୍ରଥମ ସମର କାବ୍ୟ ବୋଲି କୁହାଯାଇଥାଏ। ଗୁଣ୍ଡିଚା ବିଜେ ହିନ୍ଦୀ ଭାଷାରେ ରଚିତ। ରାଜନଙ୍କୁ ଛଳୋକ୍ତି ନିଜର ଜୀବନର ବିଷାଦମୟ ଚିତ୍ର ବର୍ଣ୍ଣିତ କରିଛନ୍ତି କବି ବ୍ରଜନାଥ ବଡ଼ଜେନା। ତେଣୁକରି ଏହା ବ୍ୟତୀତ ଚତୁର ବିନୋଦର ନାମକରଣ ବା ଯେଉଁ ଚତୁର ବିନୋଦ ଗଳ୍ପଗୁଚ୍ଛ ରଚନା କରି କବି ବ୍ରଜନାଥ ବଡ଼ଜେନା ଗଦ୍ୟ ସାହିତ୍ୟର ଧାରାକୁ ତ୍ୱରାନ୍ୱିତ କରିଥିଲେ ବା ଗଦ୍ୟ ସାହିତ୍ୟ ଧାରାରେ ଜଣେ ପରିଚିତ ବ୍ୟକ୍ତିତ୍ୱ ଭାବରେ ଦଣ୍ଡାୟମାନ ହୋଇଥିଲେ, ସେହି ଚତୁର ବିନୋଦ ଗଦ୍ୟ ଗ୍ରନ୍ଥର ଯଦି ନାମକରଣ କଥା ବିଚାର କରାଯାଏ, ତାହେଲେ ପୂର୍ବେ ଶଙ୍କର୍ଷଣ ପଣ୍ଡା ବ୍ରାହ୍ମଣ ରାଜାଙ୍କ ସଭାରେ ଚତୁର ବିନୋଦ ନାମରେ ଏକ କଥା କହିଥିଲେ। ତାହେଲେ କିଏ କହିଥିଲେ ନା, ପୂର୍ବେ ଶଙ୍କର୍ଷଣ ପଣ୍ଡା ବ୍ରାହ୍ମଣ ରାଜାଙ୍କ ସଭାରେ ଚତୁର ବିନୋଦ ନାମରେ ଏକ କଥା କହିଥିଲେ। ମୁଁ ତାହା ଶୁଣିଛି। ସେଇ ଶୁଣିବା ମଧ୍ୟରେ ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ ଏ ରୂପେ ଚାରି ଚାରି ବିନୋଦ ହେବାରୁ ଏହାକୁ ଚତୁର ବିନୋଦ ଅଥବା ଚତୁର ଲୋକଙ୍କ ବିନୋଦ ବୋଲି କୁହାଯାଇଅଛି। ଚତୁର ବିନୋଦର ଗୋଟିଏ ମୂଳ ଗଳ୍ପ, 9ଟି ଉପଗଳ୍ପ ଓ 8ଟି ଶାଖା ଗଳ୍ପ ସ୍ଥାନିତ। ଏପରି 18 ଗୋଟି ଗଳ୍ପ ଏଥିରେ ସ୍ଥାନ ପାଇଅଛି। ଚତୁର ବିନୋଦ ବ୍ୟତୀତ ଯଦି ବ୍ରଜନାଥ ବଡ଼ଜେନାଙ୍କର ଅନ୍ୟ କାବ୍ୟକୃତି ସମ୍ପର୍କରେ ଆଲୋଚନା କରିବା, ତାହେଲେ ଏଥିରେ ପ୍ରଥମେ ଆମେ ତାଙ୍କର କାବ୍ୟକୃତିକୁ ଆଲୋଚନା କରିବା। ଏହି କାବ୍ୟକୃତି ମଧ୍ୟରେ ପ୍ରଥମେ ହେଉଛି ଶ୍ୟାମ ରାସୋତ୍ସବ। ଶ୍ୟାମ ରାସୋତ୍ସବ ଶ୍ରୀମଦ୍ ଭଗବତର ରାସ ପଞ୍ଚାଧ୍ୟାୟୀର ବିଷୟବସ୍ତୁ ଉପରେ ଏହି କାବ୍ୟ ଆଧାରିତ। ତାହେଲେ ଶ୍ୟାମ ରାସୋତ୍ସବର ବିଷୟ କହିଲେ ଭଗବତରେ, ଶ୍ରୀମଦ୍ ଭଗବତରେ ସ୍ଥାନିତ ଯେଉଁ ରାସ ପଞ୍ଚାଧ୍ୟାୟୀ ବିଷୟବସ୍ତୁ ଅଛି, ସେଇ ବିଷୟବସ୍ତୁକୁ ନେଇ ଆଧାରିତ ହେଉଛି ଶ୍ୟାମ ରାସୋତ୍ସବ। ଏଥିରେ ସେ ଶରଦ ରାସ ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ ଏଥିରେ ସେ କେଉଁ ରାସ ବର୍ଣ୍ଣନା କରିଛନ୍ତି ନା, ଏଥିରେ ସେ ଶରଦ ରାସକୁ ବର୍ଣ୍ଣନା କରିଛନ୍ତି। ତତ୍ ସହିତ ସେ ଏଥିରେ ସବର୍ଣ୍ଣ ନିୟମରେ ଏହାକୁ ପରିକଳ୍ପନା କରିଛନ୍ତି ବା ସ ଆଦ୍ୟରେ ରଖି ଏହି ଶ୍ୟାମ ରାସୋତ୍ସବ କାବ୍ୟଟିକୁ ରଚନା କରିଛନ୍ତି। ଏହାପରେ ଆଉ ଏକ କାବ୍ୟ, ତାହା ହେଉଛି ବିଚକ୍ଷଣା। ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ। ବିଚକ୍ଷଣାରେ ବି, ବ, ବା, ବଂ, ବେ, ବୁ, ବୈ, ବୋ ପ୍ରଭୃତି ଆଦ୍ୟ ବର୍ଣ୍ଣରେ ପରିକଳ୍ପିତ। ଏଥିରେ ଆଦିରସ ପ୍ରଧାନ। ଆଦିରସ କହିଲେ ଶୃଙ୍ଗାର। ରାଜସଭାର ବିବରଣୀରୁ ଜଣାଯାଏ ଯେ ଏହା 15 ଛାନ୍ଦ ବିଶିଷ୍ଟ। ତାହେଲେ ବିଚକ୍ଷଣ କାବ୍ୟର ଛାନ୍ଦ ହେଉଛି 15। ମାତ୍ର ପାଣ୍ଡୁଲିପିରେ 10 ଗୋଟି ଛାନ୍ଦ ସଂଗୃହୀତ ହୋଇଛି। ଅସମ୍ପୂର୍ଣ୍ଣ ଦଶମ ଛାନ୍ଦରେ ବିରହର ସୂଚନା ମାତ୍ର ମିଳେ। ତାହେଲେ ଅସମ୍ପୂର୍ଣ୍ଣ ଯେଉଁ ଦଶମ ଛାନ୍ଦଟି ଦେଖାଯାଉଛି, ସେଥିରେ ବିରହର ସୂଚନା ମିଳେ। ଏହାପରେ ଯଦି ଦେଖିବା, ତାଙ୍କର ଆଉ ଏକ କାବ୍ୟ ବା ଆଉ ଏକ ସୃଷ୍ଟି ହେଉଛି କେଳି କଳାନିଧି। ଏହା 16 ଛାନ୍ଦରେ ସମାପ୍ତ। ତତ୍ପରେ ବିଦେଶାନୁଚିନ୍ତା। ବର୍ଷା କାଳରେ ପ୍ରବାସୀ ନାୟକ ନାୟିକାର ଗୁଣ ସ୍ମରଣ କରି ଅତୀତର ସ୍ମୃତିର ଜ୍ୱାଳାରେ ଅସ୍ଥିରତା ଅନୁଭବ କରିଛି। 56 ପଦ ବିଶିଷ୍ଟ ନାୟକ ଅନୁଚିନ୍ତା କେବଳ ଶୃଙ୍ଗାରୀ ଚେତନାରେ ପରିପୂର୍ଣ୍ଣ। ତାପରେ ଆସନ୍ତୁ ତାଙ୍କର ଆଉ ଏକ କାବ୍ୟ ଦଶପୋଇ। ଦଶପୋଇ ହୋଇଥିବାରୁ ପ୍ରତ୍ୟେକ ପୋଇରେ 10 ପଦ ଓ ପ୍ରତ୍ୟେକ ଛାନ୍ଦ ଶେଷରେ ଚୋଖୀ ରାଗରେ ଦୁଇଟି ପଦ ବର୍ଣ୍ଣିତ ହୋଇଛି। ଏହି ଦଶ ପୋଇର ବିଷୟବସ୍ତୁ କଥା ଯଦି ବିଚାର କରାଯାଏ, ଏହା ରାଧାକୃଷ୍ଣଙ୍କର ରତି କ୍ରୀଡ଼ା ଉପରେ ଆଧାରିତ ବା ବିଷୟବସ୍ତୁରେ ରାଧାକୃଷ୍ଣଙ୍କର ରତି କ୍ରୀଡ଼ା ବର୍ଣ୍ଣନା କରାଯାଇଛି। ଏହାପରେ ଗୋପୀ ବିଳାପ। ଗୋପୀ ବିଳାପ କାବ୍ୟରେ 6 ଗୋଟି ବୋଲିରେ ଏହାର ଅଙ୍ଗସଜା କରାଯାଇଅଛି। ତାହେଲେ 6 ଗୋଟି ବୋଲି ବିଶିଷ୍ଟ ଏହି ଗୋପୀ ବିଳାପ ସୃଷ୍ଟିଟି। କୃଷ୍ଣ ବିଚ୍ଛେଦ ବିଧୁରା 6 ଜଣ ଗୋପୀ ଏକ ଜ୍ୟୋତ୍ସ୍ନା ଧବଳିତ ରାତ୍ରିରେ କୃଷ୍ଣଙ୍କ ସହିତ ସେମାନଙ୍କ ପ୍ରେମାନୁଭୂତିର ବିସ୍ମୟକର ଚିତ୍ର ଏଥିରେ ପରିବେଷଣ କରିଛନ୍ତି। ତାହେଲେ ଗୋପୀ ବିଳାପରେ କେତେ ଜଣ ଗୋପୀଙ୍କ କଥା କୁହାଯାଉଛି ନା, କୃଷ୍ଣ ବିଚ୍ଛେଦରେ ବା କୃଷ୍ଣ ବିଚ୍ଛେଦ ବିଧୁରା 6 ଜଣ ଗୋପୀ ଏକ ଜ୍ୟୋତ୍ସ୍ନା ଧବଳିତ ରାତ୍ରିରେ ମିଳିତ ହୋଇ ସେମାନଙ୍କର ପ୍ରେମାନୁଭୂତିର ବିସ୍ମୟକର ଚିତ୍ରକୁ ପରିବେଷଣ କରିଛନ୍ତି ବା ଉପସ୍ଥାପନ କରିଛନ୍ତି। ପ୍ରତ୍ୟେକ ବୋଲିରେ ବିରହିଣୀ ଗୋପିକା କଣ୍ଠରୁ କୃଷ୍ଣଙ୍କର ସେହି ମୂର୍ତ୍ତି ପ୍ରକଟିତ ହୋଇଛି। ଯିଏ ଯେଉଁ ଭାବରେ କୃଷ୍ଣଙ୍କୁ ଭାବିଛି, ସେ ସେଇ ଭାବରେ ତାଙ୍କ ବିଳାପରେ କୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ଉପସ୍ଥାପନ କରିଛନ୍ତି ବାକ୍ୟ ବା ପଦ ମାଧ୍ୟମରେ। ଗୋପୀ ବିଳାପରେ କବି ଦନାଇ ଦାସଙ୍କ ଗୋପୀ ଭାଷାକୁ ଅବିକଳ ଅନୁସରଣ କରିଛନ୍ତି ବୋଲି ଅନୁମାନ କରାଯାଏ। ଚଣ୍ଡୀମାଳାଶ୍ରୀ। ଚଣ୍ଡୀମାଳାଶ୍ରୀ ଆଉ ଏକ ସୃଷ୍ଟି ତାଙ୍କର। 11 ପଦରେ ଏହା ବର୍ଣ୍ଣିତ। ମହିଷାସୁର ଶୁମ୍ଭ ନିଶୁମ୍ଭଙ୍କ ବଦ୍ଧ ପ୍ରସଙ୍ଗ ବିସ୍ତୃତ ଭାବରେ ବର୍ଣ୍ଣନା କରି ଦୁର୍ଗାଙ୍କ କୃପାରେ ପୃଥିବୀରେ ସୁଖ ଶାନ୍ତି ସମ୍ଭବ ହୋଇ ପାରିଛି ଏହି ଚଣ୍ଡୀମାଳାଶ୍ରୀ ସୃଷ୍ଟିର ବିଷୟରେ। ରାଜନଙ୍କୁ ଛଳ ଉକ୍ତି ସୃଷ୍ଟିଟିରେ, ଏହି ରଚନାଟିରେ ସେ ଢେଙ୍କାନାଳର ରାଜା ଶ୍ରୀ ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ପ୍ରତି ଛଳ ଉକ୍ତି ପ୍ରକାଶ କରିଛନ୍ତି। ତାହେଲେ ରାଜନଙ୍କୁ ଛଳ ଉକ୍ତି ଯେଉଁ ସୃଷ୍ଟିଟି ରହୁଛି, ଏ ସୃଷ୍ଟିରେ ରାଜା ହେଉଛନ୍ତି ଢେଙ୍କାନାଳର ରାଜା ଶ୍ରୀ ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ତେଣୁକରି ସେଇ ରାଜା ଶ୍ରୀ ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ପ୍ରତି ତାଙ୍କର ଯେଉଁ ଛଳ ଉକ୍ତି, ତାଙ୍କର ଯେଉଁ କଟୁ ଉକ୍ତି ବା ଯେଉଁ ଛଳ ଉକ୍ତି ସେ ପ୍ରକାଶ କରିଛନ୍ତି, ସେ ଉକ୍ତି ମଧ୍ୟରେ ସେ କହୁଛନ୍ତି, ଗୋସାଇଁ ଛହାତି ବାସରେ ରଖିଛ, ଦେଇ ତହିଁ କେତେ ଗଣ୍ଠି, ମୋ ହାତୀ ବା ସରେ ରଖିଅଛି, ଦେଇ ତହିଁ କେତେ ଗଣ୍ଠି। ତାହେଲେ ଆଉ ଥରେ କହୁଛି, ଗୋସାଇଁ ଛଅ ହାତୀ ବାସରେ ରଖିଛ, ଦେଇ ତହିଁ କେତେ ଗଣ୍ଠି, ମୋ ଛଅ ହାତୀ ବା ସରେ ରଖିଅଛି, ଦେଇ ତହିଁ କେତେ ଗଣ୍ଠି। ଅର୍ଥାତ୍ ମହାରାଜା ଛଅ ଗୋଟି ହସ୍ତି ବହୁ ଅର୍ଥ ବ୍ୟୟ କରି ପ୍ରତିପାଳନ କରିଥିବା ବେଳେ କବି ମାତ୍ର ଛଅ ହାତୀ ବସ୍ତ୍ରରେ କେତେ ଗଣ୍ଠି ପକାଇ ପରିଧାନ କରିଛନ୍ତି ବୋଲି ଅଭିମାନ ପୋଷଣ କରି ରାଜନଙ୍କୁ ଛଳ ଉକ୍ତି ପ୍ରକାଶ କରିଛନ୍ତି। ତାପରେ ଆଉ ଏକ ସୃଷ୍ଟି ରାଜସଭା। 43 ପଦ ପରେ ଏକ ଚୂର୍ଣ୍ଣକ ରଚନା କରି ଅବଶିଷ୍ଟ 37 ପଦର ପରିକଳ୍ପନା କରିଛନ୍ତି। ଏହା ମଧ୍ୟ ଢେଙ୍କାନାଳର ରାଜା ଶ୍ରୀ ତ୍ରିଲୋଚନ ମହେନ୍ଦ୍ର ବାହାଦୁର ରାଜ ଏବଂ ରାଜସଭା ପ୍ରଶସ୍ତିମୂଳକ ରଚନା କରାଯାଇଛି। ବଡ଼ଜେନା ଏଠାରେ ନିଜର ଦାରିଦ୍ର୍ୟ ଲାଞ୍ଛିତ ଜୀବନର କରୁଣ ରୂପକୁ ବର୍ଣ୍ଣନା କରି ରାଜ ଅନୁଗ୍ରହ ପ୍ରାର୍ଥୀ ହୋଇଛନ୍ତି। ରାଜ ଅନୁଗ୍ରହ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଜଣାଣ ଓ ସଙ୍ଗୀତ ମଧ୍ୟରେ ଭଗବତୀ, ଜଗନ୍ନାଥ, ଆର୍ତ୍ତତ୍ରାଣ ଜଣାଣ ମଧ୍ୟରେ ଆସୁଛି। ଏହାପରେ ଆଉ ଏକ ସୃଷ୍ଟି ତାଙ୍କର ଅମ୍ବିକା ବିଳାସ। ଅମ୍ବିକା ବିଳାସ ଅସ୍ୱର ବର୍ଣ୍ଣକୁ ପ୍ରତିପଦର ଆରମ୍ଭରେ ରଖି କାବ୍ୟ ରଚନା ପରିକଳ୍ପନା କରାଯାଇଅଛି। ଶିବ ଓ ପାର୍ବତୀଙ୍କ ବିଷୟକୁ ଆଧାର କରି କାବ୍ୟର ପରିକଳ୍ପନା କରାଯାଇଛି। 36 ଛାନ୍ଦରେ କୁମାରଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ସୁରାସୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ଚତୁର୍ଦିଗକୁ ଚାରକୁ ପଠାଇଥିଲେ। କୁମାରଙ୍କର ଜନ୍ମୋତ୍ସବ ହେବ, ସେଥିପାଇଁ ଚତୁର୍ଦିଗକୁ ସେ ଚାରକୁ ପଠାଇଛନ୍ତି। ଅମ୍ବିକା ବିଳାସ କାବ୍ୟରେ କେଉଁଝରର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ ଭଣିତା କରାଯାଇଅଛି। ଶ୍ରୀ ସୁଧାକର ପଟ୍ଟନାୟକଙ୍କ ଦ୍ୱାରା ଚତୁର ବିନୋଦ ଗ୍ରନ୍ଥ ସମ୍ପାଦିତ ହୋଇଛି। କେଉଁଝର ରାଜା ବଳଭଦ୍ରଙ୍କ ଅନୁରୋଧରେ କବି ଅମ୍ବିକା ବିଳାସ ରଚନା କରିଛନ୍ତି ବୋଲି ଶ୍ରୀ ସୁଧାକର ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ତାହେଲେ ତାଙ୍କର ଯେଉଁ ଅମ୍ବିକା ବିଳାସ କାବ୍ୟଟି, ଏହା ରଚନା ପଛରେ ରାଜା ବଳଭଦ୍ର ଦେବଙ୍କର ଅନୁରୋଧ, ଆମର କବି ସୂର୍ଯ୍ୟ ବଳଦେବ, ସରି, ଆମର କେଉଁଝରର ରାଜା ବଳଭଦ୍ର ଭଞ୍ଜଙ୍କ ଅନୁରୋଧ କ୍ରମେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଅମ୍ବିକା ବିଳାସ। ଏହି ଅମ୍ବିକା ବିଳାସ କାବ୍ୟରେ କେଉଁଝରର ରାଜା ବଳଭଦ୍ର ଭଞ୍ଜଙ୍କୁ ଭଣିତା କରାଯାଇଅଛି। ଗୁଣ୍ଡିଚା ବିଜେ। ଗୁଣ୍ଡିଚା ବିଜେରେ ହିନ୍ଦୀ ଭାଷାରେ ଗୁଣ୍ଡିଚା ଯାତ୍ରାର ଏକ ନିଖୁଣ ଚିତ୍ର ବା ଏକ ନିଖୁଣ ବର୍ଣ୍ଣନା ଦେଖିବାକୁ ମିଳେ। ତାହେଲେ ଏଇ ଗୁଣ୍ଡିଚା ବିଜେ କେଉଁ ଭାଷାରେ ରଚିତ ନା ଗୁଣ୍ଡିଚା ବିଜେ ହେଉଛି ହିନ୍ଦୀ ଭାଷାରେ ରଚିତ। ଜଗନ୍ନାଥଙ୍କ ମଣୋହି ପାଇଁ ଯେଉଁ ବିପୁଳ ପ୍ରସାଦର ଆୟୋଜନ ରହିଛି, କବିତାର ଏକ ରୁଚିକର ବର୍ଣ୍ଣନା ଏଥିରେ ପ୍ରଦାନ କରିଛନ୍ତି। ତତ୍ପରେ ସମର ତରଙ୍ଗ କାବ୍ୟ ବୀର ରସାତ୍ମକ 7 ଗୋଟି ଛାନ୍ଦରେ ଏହା ସମ୍ପୂର୍ଣ୍ଣ। ମରହଟ୍ଟା ସହିତ ଢେଙ୍କାନାଳର ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ସଂଗ୍ରାମ ଓ ବିଜୟ ଇତିହାସ ଓ ସାହିତ୍ୟ ଉଭୟ ଦୃଷ୍ଟିରୁ ଏହା ଏକ ରୀତିଯୁଗର ବିସ୍ମୟକର ବର୍ଣ୍ଣନା। ଏଥିରେ ରାଜାଙ୍କର ପ୍ରଶସ୍ତି ଓ ବିଜୟର କାହାଣୀ ଏବଂ ରାଜା ରାମ ପଣ୍ଡିତ ଓ କେଉଁଝରର ରାଜାଙ୍କ ପରାଜୟ ଗ୍ଲାନିକର ବିବରଣୀ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ତେଣୁକରି କବି ବ୍ରଜନାଥ ବଡ଼ଜେନାଙ୍କର କାବ୍ୟ ସୃଷ୍ଟି ସମ୍ପର୍କରେ ଯେଉଁ ଅବଧାରଣା ପ୍ରଦାନ କରିବା କଥା, ତାହା ଅତି ଅଳ୍ପ ସମୟ ମଧ୍ୟରେ ମୁଁ ଉପସ୍ଥାପନ କରୁଛି। ଯେହେତୁ ଭିଡ଼ିଓଟି ଅତି ଦୀର୍ଘ ହେଲେ ଛାତ୍ରଛାତ୍ରୀମାନେ କାଳେ ବିରକ୍ତି ବୋଧ କରିବେ, ତେଣୁକରି ଅତି କମ୍ ସମୟ ମଧ୍ୟରେ କବି ବ୍ରଜନାଥ ବଡ଼ଜେନାଙ୍କର କାବ୍ୟ ମାନସ ବା କାବ୍ୟ ସମ୍ପର୍କରେ ଆଲୋଚନା କଲି। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।